ଆଉ ଏଇଟା ବହୁତ ବରଷ ହେଲାନ ମୋର୍ ବାପା ଅମଲରୁ ସରିଆ ଧାନ, ଯେନ୍ଟାକି ଆମର୍ ମା'ଙ୍କର ସମଲେଇ ମା'ଙ୍କର ରେ ଭୋଗ ଲାଗ୍ସି ସରିଆ ଧାନ କହିକିରି ନୂତନ ଅନ୍ନ ହିସାବରେ। ଆଉ ସେତ୍କି ବେଲୁ ମୋର୍ ବାପା କହି ଆସିଥିଲେ ଯେ ସରିଆ ଧାନ ଛଡ଼ା ଅଲଗା ଧାନରେ ନୂଆ ନି ଖାଆନ୍ତ କହିକିରି। ଆଉ ସେଟା ମୁଇଁ ଏତିକି ଦିନ ଚାଷ କରିକିରି ଆସୁଛେଁ ଆଉ ଲୋକମାନଙ୍କୁ ବି ଯୋଗେଇକିରି ଆସୁଛେଁ। କିନ୍ତୁ ଅନ୍ୟ ବର୍ଷ ଯେନ୍ ହିସାବରେ ଧାନ ବିକ୍ରି ହେଉଥିଲା, ଇ ବର୍ଷ କିନ୍ତୁ ସେ ହିସାବରେ ଧାନ ଟିକେ ଜଣା ନାଇଁ ପଡ଼ବାର୍, ଖାଲି କରୋନାର ଭୟାବହତା ଲାଗି। ଆଉ ଗଲା ବର୍ଷ ମାନେ ମୋର୍ ଅମଲ ବି ବେଶୀ ହେଇଥିଲା। ଏଇ ବର୍ଷ ବର୍ଷା ପହେଲା ଟିକେ ଭଲ୍ ନି ହେଲା, ଆଉ ପ୍ରଡକ୍ସନ୍ଟା ବି ଟିକେ ନୂଆଖାଇଟା ଗତ ବର୍ଷ ଏ ବର୍ଷ ଟିକେ ଆଗକେ ପଲେଇ ଆସିଛେ। ଆଉ ଏଇ ମାର୍କେଟ ସବୁ ଲକଡାଉନ୍ ଫକଡାଉନ୍ ଲାଗି ମାନେ ବିକ୍ରି ବଟା ବି ଠିକ୍ ନିନ। ଆଉ ଲୋକ୍ ବି ନୂଆଖାଇ ପାଳନ କରବେ, କିନ୍ତୁ ଇ କରୋନା ଲାଗି ଟିକେ ମଜା ମଜଲିସଟା କମିଯିବା, କେହି କାହାରି ଘରକେ ଯାଆନ୍ତୁ ନାଇଁ କହିକିରି ଗଭର୍ଣ୍ଣମେଣ୍ଟ ଯେନ୍ ଗାଇଡ଼ଲାଇନ୍ ଜାରି କରିଛନ୍, ସେଥିର୍ଲାଗି ଟିକେ ଉଦ୍ଦୀପନା, ଉତ୍ସାହ ଉଦ୍ଦୀପନା ଟିକେ ନିନ।
ପତର୍ ତୁଲସୁଁ, ଖଲି ଚକନି ଟିପସୁଁ, ଆଉ ପୂଜା ପାଉଡ଼ କରସୁଁ, ଆଉ ଖାଏସୁଁ, ପିଠାପନା ଫିନ୍ କରସୁଁ। ଆଘୁଁ ପିତୃକେ ଡାକସୁଁ, ଆସ ନୂଆ ଖାଇମା ବୋଲସୁଁ, ଆଉ ପିତୃକେ ସୁନାସୁଁ, ସଫା ସୁତର କରସୁଁ, ଘଷା ଲିପା କପଡ଼ା ଲତା ସବୁ କାଚସୁଁ। ଉଷ୍ଣାକେ ଲାଗୁଛେ ହଇ।
ଡଲା କୁଲା ଚାଲ୍ ଧୁଆ ଆମେ ନୂଆଖାଇ ଲାଗି ତିଆର୍ କରୁଛୁଁ। ହେଲେ କରୋନା ଲାଗି ତ କାହିଁ ଯାଇକରି ବିକ୍ରି ନାଇଁ ହେବାର୍। ବଜାର ହଉଥିଲା, ବଜାର ନାଇଁ ହେବାର୍। ସପ୍ତାହକେ ଶୁକ୍ରବାର ବଜାର ଯାଏସୁଁ। ହେଲେ ଏଖେନ୍ କରୋନା ଲାଗି କାହିଁ ଯାଇ ନି ପାରବାର୍। କେନ୍ତା ହେବା ଇ ବର୍ଷ ନୂଆଖାଇ ଯେ କିଏ ଜାନେ। ହେଲେ ବି ଆମେ ବନଉଛୁଁ, ନିଜର୍ କାମ୍ ସେଟା ଛାଡ଼ି ନି ପାରବାର୍।
ମୁଇଁ ଆମର କୁଚିଣ୍ଡାର ସମଲେଇ ମନ୍ଦିର ପୂଜକ। ଆମେମାନେ ପୁରା ପ୍ରସ୍ତୁତ ହେଇକିରି ଅଛୁଁ। ମନ୍ଦିରଟା ସଫାସୁତୁରା କରିକିରି ଚାଲିଛେ, ସଫାସୁତୁରା ଚାଲିଛେ। ଆଉ ଆମର୍ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ, ଆଉ ତୁମର ଭଦୋ ମାସର ପଞ୍ଚମୀ ଦିନ ଆମର୍ ମାଆଙ୍କନେ ନୂଆ ଚାଉଳ ଭୋଗ ଲଗା ହୁଏ, ବିଭିନ୍ନ ପ୍ରକାର ଭୋଗ ରାଗ ଲଗା ହୁଏ। ଆଉ ତାପରେ ଆମର ଅଞ୍ଚଳବାସୀମାନେ ସମସ୍ତେ ନୂଆ ଖାଆନ୍ତି।
ତିହାର ଭିତରେ ପରୁହାଁ ତିହାର ନୂଆଖାଇ। ଆଉ ଦିନ କେତେଟା ଉତାରୁ ପଶ୍ଚିମ ଓଡ଼ିଶାର ପରୁହାଁ ତିହାର ନୂଆଖାଇ। ନୂଆଖାଇ ଲାଗି ସଜବାଜ ଗୁଟେ ରକମେ ଆରମ୍ଭ ହେଇଗଲାନ। ଗାଁ ଗାଁ ଥି ବେହେରେନ୍ ଡାକ ଦେଲାନ ଯେ ଭଦ ମାସର ପଞ୍ଚମୀ ତିଥି ଥି ନୂଆଖାଇ ଆଏ କହିକିରି। ଏଥିର୍ ଲାଗି ଲୋକ ବି ସଜବାଜ ହେଲେନ। ହେଲେ କରୋନାର ଭୟାବହତାକେ ନେଇକିରି ଟିକେ ଇ ନୂଆଖାଇ ଫିକା ପଡ଼ିଥିଲା ବେଲକେ ତଥାପି ବି ଆରମ୍ଭ ହେଇଗଲାନ ସଜବାଜ। ପଞ୍ଚମୀ ତିଥି ମା ସମଲେଶ୍ୱରୀଙ୍କର ପାଖେ ଭୋଗ ଲାଗଲା ଉତାରୁ ଅଞ୍ଚଳର ଲୋକେ ନୂଆ ଖାଇବେ। ଆଉ ଏଥିର୍ ଲାଗି ନୂଆ ନୂଆ କିସମର ଜିନିଷ ବି ଡଲା ଚଲଦା ଟୁପଲି କାରିଗର ବନଉଛେ ଯେ ଲୋକ ଘିନି ନେଇକିରି ନୂଆ ଖାଇବେ। ଆଉ ଜମିତି ଧାନ ବି ପାଚଲାନ। କୁଚିଣ୍ଡାରୁ ଦେବେନ୍ଦ୍ର ବେହେରା, ଓଡିଶା ରିପୋର୍ଟର।